ଦର୍ଶକ ବନ୍ଧୁ, ଆସନ୍ତାକାଲି ଆଇପିଏଲ୍ 2024ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଅଛି। ପାଞ୍ଚ ପାଞ୍ଚ ଥର ଆଇପିଏଲ୍ର ବିଜେତା ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ସିଏସ୍କେ ଏବଂ କିଙ୍ଗ କୋହଲି ବିରାଟଙ୍କ ଟିମ୍ ଆରସିବି ମଧ୍ୟରେ ପ୍ରଥମ ମହାମୁକାବିଲା ମ୍ୟାଚ୍ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସେଥିପାଇଁ ଦୁଇ ଦଳ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଜୋରଦାର ଅଭ୍ୟାସ ଆରମ୍ଭ କଲେଣି। କିନ୍ତୁ ଏବେ ଏବେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଅଛି। ସିଏସ୍କେ ତାର ପ୍ଲେଇଙ୍ଗ୍ 11 ଘୋଷଣା କରିସାରିଛି। କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ପ୍ଲେଇଙ୍ଗ୍ 11 ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ଆସନ୍ତାକାଲି କେଉଁ 11 ଧୁଆନ୍ଧାର ପ୍ଲେୟାର ଆରସିବିକୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି। ଓପନିଂ କରିବେ ଋତୁରାଜ ଗାଇକୱାଡ଼ଙ୍କ ସହିତ ରଚିନ ରବୀନ୍ଦ୍ର। 3 ନମ୍ବରରେ ଖେଳିବେ ଅଜିଙ୍କ୍ୟ ରାହାଣେ। 4 ନମ୍ବରରେ ଖେଳିବେ ଶିବମ ଦୁବେ। 5 ନମ୍ବରରେ ଖେଳିବେ ମଇନ ଅଲି। 6 ନମ୍ବରରେ ଖେଳିବେ ରବୀନ୍ଦ୍ର ଜାଡେଜା। 7 ନମ୍ବରରେ ମଇଦାନକୁ ଓହ୍ଲାଇବେ ମହେନ୍ଦ୍ର ସିଂ ଧୋନି। 9 ନମ୍ବରରେ ଶାର୍ଦ୍ଦୁଲ ଠାକୁର। 10 ନମ୍ବରରେ ଦୀପକ ଚହର ଏବଂ 11 ନମ୍ବରରେ ଖେଳିବେ ଧୁଆନ୍ଧାର ବୋଲର ମାହିଶ ତୀକ୍ଷଣା। ଆରସିବିକୁ ପ୍ରଥମ ମ୍ୟାଚ୍ରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହରାଇବା ପାଇଁ ଏହି 11 ମାହି ବାହିନୀ ମଇଦାନକୁ ଓହ୍ଲାଇବେ। ସେପଟେ ବିରାଟ କୋହଲି ମଧ୍ୟ ମାହି ଭାଇଙ୍କୁ ହରାଇବା ପାଇଁ ଜୋରଦାର ପ୍ଲାନିଂ ପ୍ରସ୍ତୁତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି କିଏ ଜିତି ଆଇପିଏଲ୍ 2024ର ଶୁଭାରମ୍ଭ କରିବ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।